କ'ଣଟା ଦେଖିଆ ଗୀତାନି, କ'ଣଟା ଦେଖାଉଛି ଦେଖିଆ।
ସେ ବଣିଆ ଧରୁଛି ଛାତ ଉପରେ।
ମତେ ନାଗୁଛି ସାପଟା ଆସି ଅଣ୍ଡା ଅଲରେଡ଼ି ଦେଇ ସାରିଛି। ଟିକେ ଦେଖୁଛି ଛୁଆ ହେଲେ କି ନାହିଁ ହେଲା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏକରେ ମୋ ଭାଇ ସକାଳୁ ଆସିକିନା ତାର ମୋବାଇଲ କେଞ୍ଚୁଛି, ଆଉ ଏକରେ ମୋ ବାପା ଚାହା ପିଉଛନ୍ତି। ଆଉ ସକାଳୁ ସକାଳୁ ଆମର ଦେଖନ୍ତୁ ଚୁଲିରେ ଭାତ ବସା ହେଲାଣି। ମୋ ଦେଇ ଭୂତୁଣୀ। ଚୁଲି ରନ୍ଧା ବହୁତ ଟେଷ୍ଟ ଗ୍ୟାସ୍ ରନ୍ଧା ଠାରୁ। ହିଟର ଗ୍ୟାସ୍ ତା ଆଗରେ କିଛି ନୁହଁ। ଚୁଲିରେ ଯେତେ ସୁନ୍ଦର ରାନ୍ଧେ।
ଭାଇ, କ'ଣ କହିଲେ, ତୁଳସୀ ପତ୍ର ଗୁଡ଼ା ଖାଇଯାଉଛୁ? ତୁ ତ ଛୋଟ ଛୁଆଟା, ଖାଇନେ ଥଣ୍ଡା ହବନି। ଆଉ ତୁଳସୀ ପତ୍ର ଖାଇନେ କିନ୍ତୁ ଭଲ।
ତାଟିଆଟା ରଖିଦେଇ ପୁଅ କତିକି ଯାଇନି ଆଗେ ତା କଥା ବୁଝୁ।
ତ ଯାଉଛି ଭାଇ। ସକାଳୁ ସକାଳୁ ଦେଖନ୍ତୁ ଖାଇସାରିଲାଣି ଜଳଖିଆ, ନାସ୍ତା। ବାପା ବି ଖାଇସାରି ବସିଛନ୍ତି। ଆମ ପୁଅ ସକାଳୁ ସକାଳୁ ଯାଇକି ଦୋକାନରେ ଠିଆ ହେଲାଣି। ଦୋକାନ ପାଖରେ ମୁଁ ପଇସା ନେଇକି ଯାଉଛି, ସେ କିଣିକି ଆଣିବ ଜିନିଷ। କ'ଣ କହିବୁ, ସେ ଛୁଆ ଯାଇସାରିଲାଣି, ସାହି ଭିତରକୁ ପୁରା ପଳେଇଛି। କ'ଣ କାହ୍ନାଇ କହୁଛୁ? ଅସଧର ଆସିଛି ବୁଲିବା ପାଇଁ, ଗୋଟେ ଭିଡ଼ିଓ ହେଇଯାଉ। ଦେଖନ୍ତୁ, ଦୋକାନୀ ଘରେ ଆମର ସକାଳୁ ସକାଳୁ ତରକାରୀ ତାଙ୍କର ହେଇସାରିଲାଣି। ଦୋକାନରୁ ଜିନିଷ ନେଇକି ପଳେଇଲାଣି। ମୁଁ ପଇସା ଦେଇନାହିଁ ଦୋକାନୀକୁ, ସେଥିରେ ପଳେଇଲାଣି। କ'ଣଟା ଦେଖିଆ ଗୀତାନି, କ'ଣଟା ଦେଖାଉଛି ଦେଖିଆ। ହଁ, ଏଟା ହେଉଛି ପିଜୁଳିଟା। ପିଜୁଳିଟା ନା?
କାକୁଡ଼ି, କାକୁଡ଼ି।
ଏ କାକୁଡ଼ି କୋଉଠୁ ଆଇଲା?
କାକୁଡ଼ିଟା ଅଲଗା ପ୍ରକାର।
ଏ କାକୁଡ଼ି କୋଉଠୁ ଆଇଲା କି? ବାରିରେ ଆମର କାକୁଡ଼ି ଗଛ ଅଛି। ଦେଖନ୍ତୁ, ଏଇଟା କ'ଣ ପିଜୁଳି ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ଗୋଟେ କାକୁଡ଼ି। ଏଇପଟେ ଦେଖିନେ ଆପଣମାନେ ଜାଣିପାରିବେ ଏଇଟା ହେଉଛି କାକୁଡ଼ି। ଏଇଠାରୁ ଦେଖିନେ, ଏଇଠାରୁ ଏପଟେ ଦେଖିବେ ଏଇଟା ହେଉଛି ପିଜୁଳିଟା। ପିଜୁଳିଟା ନା ଅନ୍ୟ କୌଣସି ଫଳ ହେଇଥିବ, କିନ୍ତୁ ଏଇଟା କାକୁଡ଼ିଟା, ଆମ ବାରିରେ ଫଳିଥିବା କାକୁଡ଼ି, ବାରି କାକୁଡ଼ି। ଭାଇ ହେଲୋ, କାକୁଡ଼ିଟା ନେ ଖାଇଦେନେ। ହଁ, ଏଟା କିନ୍ତୁ ଇଏ ବୁଢ଼ା କାକୁଡ଼ିଟା। ଆମ ପୁଅ ଏଇଟାକୁ ଦେଖିକି ହସୁଛି। ତାକୁ କହିବୁ କ୍ୟାମେରା ସାମ୍ନା କର ନା, ସେ ଅନେଇଦେବ, ହସିଦେବ। ସେ ଆକ୍ଟର ହବ ବା। ମୋ ଭାଇ କହୁଛି ମୋ ପୁଅ ହବ SP, ସେ ତାର ଆକ୍ଟର ହବା ପାଇଁ ତାର ଚଲେଇଛି ତାର କାମ। ପୁଅ, ତମେ ଆକ୍ଟର ହବ? ହଁ ଇଲୋ ବାପା, ମୋ ଭାଇର ଗଲା ସ୍ୱପ୍ନ ଚୁରମାର ହେଇଗଲା, SP ହେଇପାରିବନି। ସେ ଦେଇଥିଲା ସେଇଥିପାଇଁ ତା ନାଁଟା ଅର୍ଜୁନ, ACP Arjun. କିନ୍ତୁ ସିଏ କହିଲାଣି ସେ ତାର ହବ ଆକ୍ଟର। ବାପାର ସ୍ୱପ୍ନ ଭାଙ୍ଗିଦେଲ ନା, ଭାଙ୍ଗିଦେଲୁ ନା ବାବା?
ଚାଲନ୍ତୁ ଦେଖିବା ଆଜିର ଲିପୁର ଜଳଖିଆ କ'ଣ ସବୁ ହେଇଛି। ଲିପୁ ମ୍ୟାଡ଼ାମ ଆମର କ'ଣ ଖାଉଛନ୍ତି ଦେଖିବା। ଦେଖନ୍ତୁ ଆଜି ଆମର କ'ଣ ହେଇଛି ସ୍ପେସିଆଲ। କ'ଣ ଶାଗ ଆପଣ ଚିହ୍ନିଥିବେ କି ନାହିଁ କେଜାଣି, କିନ୍ତୁ ବୋଇତାଳୁ ଶାଗ ଆମ ଆଡ଼େ କୁହନ୍ତି। କ'ଣ ସକାଳ ଜଳଖିଆରେ ଇଟିଲି, ଘୁଗୁନି, ତା ସହିତ ଗୁଲଗୁଲା।
ଗୋଲ ଗୋଲ ଗୁଲଗୁଲା।
ସେ କାହାକୁ ଦବନି, ସେ ଏକୁଟିଆ ଖାଇବ। ସେ ରାକ୍ଷସଟା। ରାକ୍ଷାସୁଣୀ ଦେ ମତେ। ସତରେ ଖାଇବି ତ?
ନା, ଦେବି ନାହିଁ।
ଦେଖିଲ, ସେମାନେ ଭିଡ଼ିଓ ପାଇଁ ହିଁ କହିଦେଉଥିଲା, କିନ୍ତୁ ତା ଦେହ ମୁଁ କାଳେ ମନା କରିବି, ମୁଁ କିନ୍ତୁ କହିଦେମି ଖାଇମି ବୋଲି, ସେଇଥିପାଇଁ ସିଏ ଦଉନି, କେବେ ବି ଦିଏନି। ଭିଡ଼ିଓ ପାଇଁ ଦେଖ ଦଉଛି ନା, ସେ ଦବା ଛୁଆ ନୁହଁ। ଦେଖନ୍ତୁ।
ନାଇଁ।
ଯାହା ହଉ, ପୃଥିବୀଟା କୋଉ ଆଡ଼କୁ ପଳେଇ ଆଇଲା। ଦଉଛି ଲିପୁ ମୋତେ।
ତୁ ନଟେ ନଟେ ସବୁ ଖାଇଦେ ନା ହେଲା।
ତାର ସବୁଦିନ ମୁଁ ମୋବାଇଲ ଧରିକି ଆସିକି ଭିଡ଼ିଓ କରିବି, ସେ ମୋତେ ଦେବ, ମୁଁ ଖାଇବି ଯାହା।
ଗୁଲଗୁଲା ପ୍ରଥମେ ସିଏ ଆଗେ ଖାଇଲା।
ବହୁତ ରାଗ।
ରାଗ ନା?
ପାଟିରେ ଗୋଟେ ଟୁଣ୍ଡୁକା ନା ଏଟା କ'ଣଟେ ହେଇନି ଏଠି ପୋଡୁଛି ଜୋରେ ପୁରା।
ତମେ ଖାଉଥିଲୁ।
ଖାଇନି, ତୋର କ'ଣ ଯାଉଛି?
ପ୍ରଥମେ ଭାଉଜ ଖାଇଲା, ପରେ ସେ ଖାଇଥିଲା। ମୋ ପାଇଁ ଏତେ ଦେରି ରଖିଛନ୍ତି।
ତୋର କେତେ ବଡ଼ ପେଟ କି?
ମୋର ତ ବଡ଼ଟେ।
ତୁ କ'ଣ ରାକ୍ଷସଟା କି?
ସତରେ ମୋର ବଡ଼ ପେଟେ।
ଏଠି ଗୋଟେ ସାପଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
କୋଉଠି ଗୋଟେ ଅଛି?
ହେଇଠି ଯିବ, ଦେଇ ଡାକୁଥିଲା।
ଏଇନା ଗାତ ଖୋଳୁଥିଲା, ଗାତ ଖୋଳି ରହୁଛି ନା କ'ଣ?
ହୁଁ।
ଓହୋ, ଅଣ୍ଡା ଦବ ବୋଲି ଗାତ ଖୋଳୁଛି। ଆମ ବାଲି ପାଖରେ ନ ଏଇଟା ଯିବା ଆସିବା କରୁଛନ୍ତି, ଛୁଆ ହେନେ ମେଞ୍ଚେ ଗୋଟେ କ'ଣ କରିବୁ?
ହଁ, କାମୁଡ଼ି ଦବ।
ତଡ଼ିବା ପାଇଁ ତ ଦେଖିବ ହେଲା। ହେଇଟା ହେଇଟା।
ମାଲୋ।
ଦେଖେଇ ଦଉନୁ।
କୋଉଟା?
ହେଇ ଯୋଉ ଗାତଟା।
ଏଇଠି ଦେଖନ୍ତୁ, ସେ ସାପ ଆସିକି ନା ଖୋଳୁଥିଲା। ମୁଁ ଦିନେ ଦେଖିଥିଲି, ଏଇଠି ଖୋଳୁଥିଲା। ଏଇଠି ଦେଖନ୍ତୁ ଏଇଟା।
ଅଣ୍ଡା ଦେଇ ସାରିଛି ବୋଧେ କି?
ନା ନା, ଅଳ୍ପ ଖୋଳୁଛି ଦେଖନ୍ତୁ।
ମତେ ନାଗୁଛି ସାପଟା ଆସିକି ଅଣ୍ଡା ଅଲରେଡ଼ି ଦେଇ ସାରିଛି। ଟିକେ ଦେଖୁଛି ଛୁଆ ହେଲେ କି ନାହିଁ ହେଲା।
ଆସିବ ପା, ଏଇଆଡ଼େ କୁଆଡ଼େ ଥିବ, ଏଇ କରକୁ ଯାଇଯିବ।
କୋଉଆଡ଼େ? ଏଇଆଡ଼େ ଏଇଆଡ଼େ ଯାଇଛି।
ଏଇଠି ଥିବ।
ସେଠି ଦେଖନ୍ତୁ କୋଉଠି ବସିଛି ସାପ। ପଳେଇ ଆସିନା କି ପାଇ ମଜା। ଦେଖନ୍ତୁ, ସେଠି ଦଉଛି ସାପ ଅଣ୍ଡା, ସେ ବାଟଟା ନା କି ତାନି? ସେଠି ଯଦି ଅଣ୍ଡା ଦବ, ଏଟା ବାଟଟା। ଛୁଆ ଜନ୍ମ ହେଲେ ସେ ମେଞ୍ଚେରୁ ଛୁଆ ଜନ୍ମ କରନ୍ତି। ଆଉ ଆମେ ତ ଏଇଠି ସବୁବେଳେ ବସନ୍ତି, ତା ସହିତ ଯିବା ଆସିବା ବି ରାତି ଅଧ ହଉ କି ଦିନ ଦ୍ୱିପହର ହଉ ଯିବା ଆସିବା କରନ୍ତି। ଆମ ପୁଅ ବି ବୁଲୁଛି। ଆଉ ଛୁଆ ମେଞ୍ଚେ ଚଢ଼ି ଚଢ଼ା ଯିବୁନି ନା ସାପଟା। ସେଥିପାଇଁ ଆମେ ଯେତେବେଳେ ସେ ସାପଟା ଆସୁଛି, ହେଲାଣି 2 ଦିନ, 2 ଦିନ ହେଲାଣି ନା ନାନୀ, 4-5 ଦିନ ହେଲାଣି ସେ ସେଇଠି। ମୋତେ ଲାଗୁଛି ସେ ଅଣ୍ଡାଟା ଅଲରେଡ଼ି ଦେଇ ଦେଇଛି ନା ମାଟି ଉଡ଼ି ଦେଇଛି ହେଲା। ତମେ ସିନା କହୁଛ ଗାତ ଖୋଳିଛି, ସେ ଅଲରେଡ଼ି ଦେଇସାରିଛି। ସମସ୍ତେ କଣ୍ଟେଇ କୋଳି ଚିହ୍ନିଥିବେ, ଖାଇଥିବେ ବି ହେଲା।
ନା, ମୋର କାହିଁ ବିଶ୍ୱାସ କରୁନି। ସହରିଆ ଲୋକ କଣ୍ଟେଇ କୋଳି ଚିହ୍ନିଥିବ।
ହଁ ହଁ ବାବା, କ'ଣ କହୁଛ? ହଁ, ପଳେଇବା ପା, ଏଠି ସାପ ବାହାରୁଛି, ପଳେଇବା।
କାଖା।
ସାପ ଏଠି ଅଣ୍ଡା ଦେଇନେଲେ ବାବା। ଆସ ଆସ, କାଖେଇ ଦେଇ ଆସ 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 ଆସ। ଓ, ଏଠିକି ଆଉ ଆସିବନି ହେଲା, ଏଠିକି ଆଉ ଆସିବନି। ଏଠି ବା ସାପ ଅଣ୍ଡା ଦେଲାଣି, ଛୁଆ ହେବେ, ମେଞ୍ଚେ ଛୁଆ ହେବେ ହେଲା, ଆସିବନି ଏଠିକି ହେଲା। ହଁ, ଏଇଟା କ'ଣ ଠିଆ ହବ ନା ଠିଆ ହବନି? ଖାଲି ଟଙ୍ଗା ହବଟା। ଓ, ଏମିତି ଚିପିବ। ଏ ଭାଇ, ଏଟା ଠିଆ ହବନି, ଠିଆ ହବନି। ହଉ, ଦେଇଦିଅ ଗୋଟେ, ଦେଇଦିଅ ସେଠି ଗୋଟେ। ଆଉ ଏଇରା ଭାଇ କେତେ କେ ଶୁଆ ଗୁରା ସେଇରା?
सेम रेट है दोनों।
ଦୋନୋ ସେମ୍ ରେଟ୍। ପୁଅ ପାଇଁ କିଣିଲି ମୁଁ। ଦେଖନ୍ତୁ କ'ଣ ଚଢ଼େଇ ଚଢ଼େଇ। ସେପଟେ ଭାଇ ଗୁରା ସବୁ ଠିଆ ହେଇଛନ୍ତି, ଏପଟେ ମୁଁ ଏଇଟା କିଣିକି ନେଉଛି। ରାସ୍ତା ପାରି ହେବା ଭାରି କଷ୍ଟ। ଚାଲିଛି ଆମର ପରିବା କିଣା। ଦିଅ, ଏତିକି ଦିଅ। ଆଉ ତାହେଲେ ସେଇଠୁ ଦିଅ, ସେଇଠୁ ଦିଅ। ଏବେ ଆମେ ଘରେ ପହଞ୍ଚିଲୁ। ସକାଳେ ପୁଅ, ମୁଁ, ଗୀତାନୀ ସମସ୍ତେ ଆମେ ଖେଳୁଥିଲୁ ସେଇଠି ଯେଉଁ ବାଲିରେ ଯେଉଁ ସାପ ଯେଉଁଠି ଅଣ୍ଡା ଦେବାକୁ ଚାହୁଁଛି ସେଇଠି ଖେଳୁଥିଲୁ। ହଠାତ୍ ଆମେ ଦେଖିଲୁ ତା ପାଟିରେ ରକ୍ତ ବାହାରୁଥିଲା ତା ଦାନ୍ତ ସାଇଡ଼୍ରେ। ସେଥିପାଇଁ ତାକୁ ମେଡ଼ିକାଲ ଟିକେ ନେଇକି ଯାଇଥିଲୁ। ଆଉ ଏବେ ପହଞ୍ଚିଲୁ ଘରେ। ଆସିଲା ବେଳକୁ ପନିପରିବା କେତେ କ'ଣ କିଣିକୁଣାକି ସବୁ ନେଇକି ଆସିଲୁ। ଏବେ ସମୟ ହେଲାଣି 1:45, ଘରେ ପହଞ୍ଚିଲୁ। ବାକି କାମ ସବୁ ସାରିକି ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଜି ଆଉ କ'ଣ ଆଗକୁ ଆଗକୁ ହେବ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଜାଣିପାରିବେ। ଆଉ ଆପଣମାନଙ୍କ ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ ବ୍ଲଗ୍କୁ। ଏମିତି ଆଗକୁ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ଆମେ ଆଣିଦେଉ। ତେବେ ଚାଲନ୍ତୁ ଖିଆପିଆ ଟିକେ କରିବା କରିକି। ଏପଟ ଭାଇ ଖାଉଛି, ବାପା ଖାଉଛନ୍ତି, ନାନୀ ବସିଛି।
ଛୁଆମାନେ ଆଜି ଲିପୁ କ'ଣ ସବୁ ଖାଉଛି? କ'ଣ ଖାଉଛୁ ବେ? କ'ଣ ଖାଉଛୁ?
ଆଜି ଦେଖନ୍ତୁ ମୁଁ କ'ଣ ଖାଉଛି। ଆଜି ମୁଁ ଖାଉଛି, ଏବେ ସମୟ ହେଉଛି 3ଟା ବେଳେ। ମୁଁ 3ଟା ବେଳେ ମୁଁ କ'ଣ ଖାଉଛି ଦେଖନ୍ତୁ। ଏ ହେଉଛି ଗରମ ଭାତ, ଆଳୁ ପୋଟଳ ଭଜା, ତାପରେ ବାଇଗଣ ଆଳୁ ଫାଳୁ ପକେଇ ଗୋଟେ ଦଳା। ଆଉ ଇଏ ହେଉଛି ସ୍ପେଶିଆଲ ଆଇଟମ୍ ଆମ ସମସ୍ତଙ୍କର ବୋଇତାଳୁ ଶାଗ ରାଇ।
Favorite.
ରାଇ କହନ୍ତି ନା?
ହଁ, ସେଇ ଶାଗ ଭଜା କି ରାଇ କ'ଣ କୁହନ୍ତି କି?
ଏଇଟା ତ ନାଡ଼ ଗୁରା, ଏଇଟା ତାର ଯୋଉ ଥିବ ଯୋଉ ଡଙ୍କଟା, ଡଙ୍କ କହନ୍ତି କିଛି କିଛି ଜଣ ଲୋକ, ଡଙ୍କ କହନ୍ତି, ଆଉ କିଛି ଜଣ କ'ଣ ଖାଡ଼ି ଫାଡ଼ି ଯାହା ବି କୁହନ୍ତୁ। ଏଇଟା ହେଲା ସେଇଟା।
ବହୁତ ଟେଷ୍ଟ ହେଇଛି, ମୁଁ ଖାଇସାରିଲିଣି ଅଲରେଡ଼ି।
ମସ୍ତ ପୁରା ଆଜିର।
କେବେ ବୋଇତାଳୁ ଶାଗ ଖାଇକି ମସଲା ଦେଇ ଖାଇବ, କେମିତି ଟେଷ୍ଟ ଜାଣିବ।
ହଁ, ଖାଲି ତାକୁ ଚୋବେଇ ଦବ, ତାପରେ ପକେଇଦବ, ରସଟା ଖାଲି ଯିବ ପାଟି।
ଟେଷ୍ଟ ମାନେ ଆଠାରୁ ଟେଷ୍ଟ ଆଉ କୌଣସି ଶାଗ ନାହିଁ ବୋଧେ। ହଁ, ଅଛି ସୁନସୁନିଆ ଶାଗ। ଆପରେ ମୋତେ ସୁନସୁନିଆ କଳମ ଆମ ଘରେ ଭଲ ଲାଗେ।
ତାପରେ ବୋଇତାଳୁ।
ଆମର ସୁନସୁନିଆ ବାରି ବି ଅଛି।
ଆମ ସୁନସୁନା ଯେହେତୁ ବାରିଟେ ଅଛି।
ମାନେ ଖରା ଦିନ ଆମେ ଖାଲି ସୁନସୁନିଆ ଶାଗ ଖାଆନ୍ତି।
ଖରାଦିନେ ଆମ ନିଜର ସୁନସୁନିଆ ଶାଗ ହୁଏ ତ, ସେଇଥିପାଇଁ ଖାଲି ସୁନସୁନିଆ ଶାଗ।
ଆଉ ଏଇ ଦିନରେ ଏଇଟା।
କିଣାକୁଣି ଅଣାଯାଏ, କିନ୍ତୁ ବେଶୀ ଆମର ସୁନସୁନିଆ ଶାଗ, ଯେହେତୁ ଆମର ସୁନସୁନିଆ ଶାଗ ନିଜ କରାଯାଏ। ଏଇ ଦିନରେ ଆମ କିଛି ଶାଗ ନାହିଁ, ଖଡ଼ା ଶାଗ ଦୁଇଟା ଅଛି ଆଉ ବୋଇତାଳୁ ଶାଗ, ଆଉ କିଛି ଶାଗ ନାହିଁ। ଆଉ ଇଏ ତ ସବୁବେଳେ ଆଭେଲେବୁଲ୍। ଆଉ ଏଟା ଲିପୁ ଛୋଟ ଛୋଟ ପତ୍ର ଯେଉଁ କୁହନ୍ତି। ହଁ, ସୁଜନା ଗଛ। ସୁଜନା ଗଛ ଆମର ତିନି ଚାରିଟା।
ତମେ ଲୁଣ ଆଣିଦନି।
ଦେଖନ୍ତୁ, ପଛକରେ କଡ଼ା ରଖିଦେଇଛି। ଲାଷ୍ଟକୁ ଯେତେବେଳେ ବଳିବ, ସେ କଡ଼ାକୁ ଲାଷ୍ଟକୁ ଖାଇବ। ଯାଉଛି ଆଣିଦଉଛି।
ଲାଷ୍ଟ ତ କଡ଼ା ବଳିଥିବ, ସେ ଗୁଳେଇ ଗୁଳେଇ ଖାଇତେ ଭଲ ଲାଗିବ।
ସେ ବଣିଆ ଧରୁଛି ଛାତ ଉପରେ।
ଚାଲୁଛନ୍ତି। ଓଇ ଗୀତାନି, ତ ଦେଖିବା ତ, ତୁ ଗୋଟେ ବଣିଆ ଦେଇ ଧରି ଦେଖାନି।
କହିଲେ ଗୀତା ବଇଛୁ କଣ? କୁନୁ କୁନୁ।
ମୁଁ କେତେଟା ବଣିଆ ଧରିଲିଣି କୁହରେ, କିଏ ଜାଣିଛ?
ତୁ ସବୁ ଯାକ ଧରିଥିବୁ।
ହଁ, ଦିଟା।
ଆଉ ନଥିବ ବଣିଆ, ତୁ ସବୁ ଧରି ଦେଇଛୁ।
ଏଇ ଦେଖୁନାହାନ୍ତି, ଦିଟା ଦେଖ ଧରିଛି।
ଦିଟା ଧରିছে, ସେଇଟା ତାର କହୁଛି କେତେ ଧରିଛି। ବଢିଆ ହେଇଛି।
ସେଇଥିପାଇଁ ତ ଇଏ ହେଲା, ପୁଅକୁ ଦେମି ପା।
ଚଗଲା ଖେଳିବ, ଜାଣିପାରୁନୁ?
ସମସ୍ତେ ଇଏ କରୁଛନ୍ତି, ତମେ ଛୁଆଟାକୁ ଭୁଲେଇବା କଥା, ତମେ ଜୀବ ମାରିକିନା ଛୁଆକୁ ଦଉଛ ଖେଳିବା ପାଇଁ। ଗୋଟେ କମେଣ୍ଟରେ କହିଛନ୍ତି। ହଁ ନା, ତ ମାରିଦେବେ ନା କଣ?
ଆମେ ତ କିଛି ଜିନିଷ ମାରନ୍ତିନି।
ସିଏ ତ ନିଜେ ଛାଡ଼ି ଦଉଛି। ଆଉ କାଲି ଆପଣମାନେ ଭିଡ଼ିଓରେ ନିଶ୍ଚିତ ଦେଖିଥିବେ ଯେ ସେ ଛାଡ଼ି ଦେଇଛି କେମିତି। ଯା ଯା କହିକି କିଏ ଛାଡ଼ିଦେବ ତାକୁ। ସେ ବେଶୀ ସମୟ ବିଷୟରେ ଖେଳେନି। ତାକୁ ଧରିକି ନେଇକି ଦବୁ, ସେ କେବଳ ଛାଡ଼ିବ ନା ଗୀତାନି? ତା ଖେଳ ହେଲା ସେଇଆ। ଯେକୌଣସି ଜିନିଷଟେ ତାକୁ ଦେ, ସେ ପ୍ରଥମେ ତାକୁ ଧରିବ, ଧରି ନେଇକି ତାକୁ ଛାଡ଼ିଦବ। ଆଉ ସେ କଣ ତାକୁ ମାରେ ନା, କିଛି କଷ୍ଟ ଦବନି ସିଏ। ସେ ନିରିମାୟା ପିଲାଟା ଅର୍ଜୁନ ଆମର ଭାରି ନିରିମାୟା, ହଁ ନାଇଁ?
ହଁ।
କରିବାକୁ ଚାହୁଁଛି, ଯାହାକି ଗୀତାନର କ୍ରିଏଟିଭିଟି ଆର ଯୋଉ ଦିମାଗଟା ଅଛି, ସେ ଦିମାଗରେ ସେ ବନେଇଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ଆସନ୍ତୁ ଦେଖିବେ। ମାନେ ଆଣିକେ ମୋବାଇଲ ରଖିବା ପାଇଁ ହେଲେ ନିଜ ଓନିକି ନେଇ ଆସିବେ। ଯୋଉ ଛାତ ଉପରେ ଯୋଉ ଚାରିଟା ରଡ ଦିଆହେଇଥିବ, ସେ ରଡ ଏମିତି ପକେଇଦେବେ, ତା ଉପରେ ମୋବାଇଲକୁ, ଏଇଟା ମୋବାଇଲ ଏଇଠୁ ଥୋଇଦେବେ।
ଏଇ ଦେଖ। ଦେଖ।
ସେଫ୍ଟି ହେଇକି, ପୁରା ସେଫ୍ଟି ରହିବ, ପଡ଼ିବ ନା ଗନ୍ଧ ନାହିଁ। ଆଉ ଯଦି ବି ଗୀତ ଫୀତ ବଜାଇବା ପାଇଁ ଚାହୁଁଛନ୍ତି, ଆସିବେ, ଟିଙ୍ଗ ବଜେଇଦେଲେ ଚାଲିଲେ, ଡ୍ୟାନ୍ସ କରିବେ, ଟାଙ୍ଗ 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 ଟାଙ୍ଗ। ଆଉ ଆଗରୁ କ'ଣ ହଉଥିଲା ନା, ମୋବାଇଲଟା ଆମେ ତଳେ ରଖିଦଉଥିଲୁ।
ଭାରି କାଟୁଥିଲା।
ପୁଣି ଯାଇକିନା ଏମିତି ବସିକି ଏମିତି ଏମିତି ଟିପିବୁ ନା ନାହିଁ, ତାକୁ ଧରିକି ଟିପିବୁ, ତାପରେ ଏମିତି ମୋବାଇଲ ରଖିବୁ। ଗୀତ ନ ବାଜିଲେ ତ ଡ୍ୟାନ୍ସ ଆମେ କରିପାରିବୁ ନାହିଁ। ସେଇଟା ହେଉଛି ତା ଆଇଡ଼ିଆ। ସେ ତାର କହିଲା, ର ଗୋଟେ ଆଇଡ଼ିଆ ଅଛି କରିବି। ଗୋଟେ ଧନ୍ୟବାଦ ଦେବା କରିଦେଇକି। ଦେଖନ୍ତୁ, ଆପଣ ନିଜେ ଆସିକି ପାଖରୁ ଦେଖନ୍ତୁ, ଦେଖନ୍ତୁ, ଦେଖେଇଦେ ଟିକେ। ମୋବାଇଲ ଦେବା ପାଇଁ ଦେଖନ୍ତୁ, ମସ୍ତ ଜାଗା, ମୋବାଇଲ ରଖା ହେଇଛି। ଧନ୍ୟବାଦ ଗୀତାନି, ଧନ୍ୟବାଦ। ଯାହା ହଉ, ତା ମୁଣ୍ଡରେ କିଛି ତ ଗୋଟେ ଅଛି, କ୍ରିଏଟିଭିଟି ତା ଭିତରେ ଅଛି ନା। ମୁଁ ଭାବୁଥିଲି ଖାଲି ଏତେ ବଡ଼ ମୁଣ୍ଡଟା ଧର, ତା ଭିତରେ କିଛି ନାହିଁ, ଖାଲି ଗୋବର ଗୁରା। ନା ନା, ଜ୍ଞାନ ପଶିଯାଇଛି ତାର। ଭଲ ପାଠ ପଢୁଛ। କଣଟା? ମୁଁ ଲୁଙ୍ଗି ପିନ୍ଧିଛି। ଏ ଲା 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 ଲା, ଲୁଙ୍ଗି ପିନ୍ଧିଛି କଣ? ଆଜି ଗୋଟେ ଗୀତଟା ଲୁଙ୍ଗି ପିନ୍ଧିନି। ମୁଁ କଣ ସବୁବେଳେ ପିନ୍ଧେ ନା?